ଜରୁ ଅନନ୍ତ ମୂରତି ତୁମର ସ୍କନ୍ଧୁଜାତ ସରସ୍ୱତୀ। ହେ ନିର୍ଗୁଣ ବ୍ରହ୍ମ ପରମ କାରଣ, ବିଶ୍ୱକର୍ମା ବିଶ୍ୱପତି। ଆରତ ଭଞ୍ଜନ ଆତଙ୍କ ନାଶନ, ବଜ୍ର ସିହ୍ନା ତୁମେ ବଳିଆନ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଇନ୍ଦ୍ରିୟ ମଧ୍ୟରେ ମନ ତୁମେ ପ୍ରଭୁ, ପ୍ରାଣୀମାନଙ୍କ ଚେତନା। ରୁଦ୍ରମାନଙ୍କର ମଧ୍ୟରେ ଶଙ୍କର, ଯକ୍ଷରେ କୁବେର ସିନା। ପର୍ବତ ମଧ୍ୟରେ ସୁମେରୁ ବୋଲା, ଗୁରୁ ଶ୍ରେଷ୍ଠ ବୃହସ୍ପତି ଜାଣ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଆଜି ପବିତ୍ର ଦିବସ ଇଏ କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଦର୍ଶନ କରୁଛେ ଭଗବାନଙ୍କର ସେଇ ନିତ୍ୟ ଦର୍ଶନ କରୁଥିବା ଦିବ୍ୟ ଧ୍ୱଜାବନ୍ଧାର ଦର୍ଶନ। କେତେ ପତାକା ଆଜି ଚୁନୁରା ସେବକ ତାଙ୍କର ଅଁଳା ବେଢ଼ାର ଉପରି ଭାଗରେ ରଖିଛନ୍ତି, ଆପଣ ଦେଖୁଛନ୍ତି। ଏପଟେ ଅନେକ ପତାକାକୁ ସଜାଡ଼ୁଛନ୍ତି, ଏପଟେ ସିଂହଦ୍ୱାରରେ ଫୁଲରେ ସଜ୍ଜିତ ହୋଇଛନ୍ତି। ଆଜି ମହାପ୍ରଭୁଙ୍କର ଏ ମହାକାର୍ତ୍ତିକ ମାସର ଉଦଯାପନ, ଅର୍ଥାତ୍ ଯେଉଁ ମହାକାର୍ତ୍ତିକ ବ୍ରତକୁ ଆମେ ପାଳନ କରୁଥିଲେ, ଆଜି ମହାପ୍ରଭୁ ସୁବର୍ଣ୍ଣ ବେଶ ହେଇଛନ୍ତି, ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେଲେ। ତେଣୁ ଅନେକ ପୁଣ୍ୟତା ମିଳିଥାଏ ଆଜିର ଏଇ ଦିବସରେ। ସେଇଥିପାଇଁ ଆମେ ଚାହିଁଥିଲେ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା, ଧ୍ୱଜାବନ୍ଧାର ଦର୍ଶନ, ଦୁର୍ଲଭ ଦର୍ଶନ କରିବା ପାଇଁ। ପତାକା ମାନ ଯେତିକି ଗଣ୍ଠିଲା ଦେଖୁଛନ୍ତି, ଗୋଟିଏ ଗଣ୍ଠିଲା, ଦୁଇଟା ଗଣ୍ଠିଲା, ତିନିଟା ଗଣ୍ଠିଲା, ଗଣି ହେଉନାହିଁ ଗଣ୍ଠିଲା। ଆଜି ଅନେକ ପତାକା, ଆଜି ଏତେ ପତାକା ଦେଖୁଛନ୍ତି ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି। ଯେଉଁ ଅଁଳା ବେଢ଼ାର ଉପରି ଭାଗରେ ଦଧିନୌତି ତଳ ରାମାନନ୍ଦୀ ତିଳକ ନିକଟରେ ପତାକା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ପତାକା ଆଜି ଭକ୍ତମାନେ ଆଜି କ'ଣ। ତ ଆଜି ସେଇ ପ୍ରଭୁଙ୍କର ଯେଉଁ ଲୀଳାର ଏଇ ଯେଉଁ ତାଙ୍କର ଲୀଳା, ଭକ୍ତମାନଙ୍କୁ ସେ ଭକ୍ତଙ୍କ ଭାବନା ଭିତରେ ସେ ରହିଥାନ୍ତି। କିଏ କେଉଁଦିନ ପତାକା ଦେବ ସିଏ ସ୍ଥିର କରିଥାନ୍ତି। ପତାକା ଆମେ ଯାଚିବା, କିନ୍ତୁ ଦେବା ପାଇଁକି ଆମ ହାତରେ ସମୟ ନାହିଁ, ଆମ ହାତରେ ଦିବସ ନାହିଁ। ପ୍ରଭୁ ଯେଉଁ ସମୟକୁ ନିର୍ଦ୍ଧାରିତ କରିଥିବେ, ଯେଉଁ ଦିବସରେ ଆପଣଙ୍କୁ ସେ ନିର୍ଦ୍ଧାରିତ କରିଥିବେ ଆପଣଙ୍କଠୁ ଗ୍ରହଣ କରିବା ପାଇଁ, ସେଇ ଦିନ ହିଁ ଆପଣଙ୍କର ସୁଯୋଗ ମିଳିବ, ଆପଣ ଆସି ପତାକା ଦେବେ। ତେଣୁ ଇଏ ଭଗବାନ ବିଷ୍ଣୁଙ୍କର ଯେଉଁ କୁହାଯାଏ ଭଗବାନ ବିଷ୍ଣୁ, ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମୟ ଠାକୁରଙ୍କର ଆମେ ଦର୍ଶନ କରିବା, ମଙ୍ଗଳମୟ ଠାକୁରଙ୍କର ସେବାର ଦର୍ଶନ କରିବା। କାରଣ ସ୍ମରଣୀୟ ଯେ ଜୀବମାନଙ୍କରି ପରମବ୍ରହ୍ମଙ୍କ ଦେହ ଦେହି ଭେଦ ନାହିଁ। ସେ ଦାରୁ ସେ ବ୍ରହ୍ମ, ଯେ ବ୍ରହ୍ମ ସେ ଦାରୁ ଅଟନ୍ତି। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ ଦାରୁ ଏବଂ ଚିରନ୍ତନ ଦାରୁ ହିଁ ଚିରନ୍ତନ ବ୍ରହ୍ମ। ଅନେକ ଧାରଣା ଯେ ଜଗନ୍ନାଥଙ୍କ ଦାରୁ ବିଗ୍ରହଟି ଜଡ଼ ତନ୍ମଧ୍ୟରେ ବ୍ରହ୍ମ ସଂସ୍ଥାପିତ ହେଲେ ହିଁ ଦାରୁ ବ୍ରହ୍ମ ନାମ ଧାରଣ କରନ୍ତି। କିନ୍ତୁ ଏଭଳି ଧାରଣା ଯଥାର୍ଥରେ ନାହିଁ। ବ୍ରହ୍ମ ସ୍ୱୟଂ ବୃହତ ଅନ୍ୟକୁ ବୃହତ କରାଏ। ଯେଉଁ ପରମବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ, ପରମବ୍ରହ୍ମଙ୍କର ଦାରୁ ବ୍ରହ୍ମଙ୍କର ଦର୍ଶନ ସମସ୍ତେ କରୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜୟମ। ସେଇ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱୟଂ ବୃହତ, ଅନ୍ୟକୁ ବୃହତ କରାଏ, ଏଣୁ ସେ ହିଁ ବ୍ରହ୍ମ। ତେଣୁ ଆମେ ଯେଉଁ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାମ ବ୍ରହ୍ମ, ଦ୍ରବ ବ୍ରହ୍ମ, ନାଦ ବ୍ରହ୍ମ, ଅକ୍ଷର ବ୍ରହ୍ମ, ଦାରୁ ବ୍ରହ୍ମ, ଏ ଭଗବାନଙ୍କ ଶ୍ରୀମଦ ଭାଗବତ ରୂପରେ ଆବିର୍ଭାବ ହୁଅନ୍ତି। ମହାପୁରୁଷମାନେ ତାଙ୍କୁ ଶବ୍ଦ ବ୍ରହ୍ମ ରୂପେ ଅଭିହିତ କଲେ। ଶବ୍ଦ ବ୍ରହ୍ମ, ପରମ ବ୍ରହ୍ମ ଉଭୟ ଉଭୟ ମେ ଶାଶ୍ୱତୀ ତନୁ। ଭଗବାନଙ୍କ ନାମ ଓ ନାମୀ ଅଭିନ୍ନ ହେତୁ ଶ୍ରୀରାମ ନାମ, ଶ୍ରୀକୃଷ୍ଣ ନାମ, ଶ୍ରୀହରି ନାମ, ଏ ନାମ ବ୍ରହ୍ମ କୁହାଯାଏ। ଏସବୁ ଆଦିକୁ ନାମ ବ୍ରହ୍ମ କୁହାଯାଏ। ନାମକୁ ଅମୃତ ବୋଲି ମଧ୍ୟ କୁହାଯାଏ। ସେଇ ପରମାତ୍ମା କଳିହିତ ପତିତ ଜୀବମାନଙ୍କର ଉଦ୍ଧାର ନିମନ୍ତେ ପୂର୍ଣ୍ଣତୟା ଗଙ୍ଗା ଯମୁନା ନଦୀ ରୂପ ଧାରଣ କରିଛନ୍ତି। କେତେବେଳେ ସେ ନଦୀ ରୂପ ନଦୀରେ ରହିବେ, କେତେବେଳେ ପବନରେ ରହିବେ, କେତେବେଳେ ଅଗ୍ନିରେ ରହିବେ, କେତେବେଳେ ପୃଥିବୀରେ ରହିବେ, କେତେବେଳେ ଗୋଲକରେ ରହିବେ, କେତେବେଳେ ଭୂଲୋକରେ ରହିବେ, ସେ କଥା କାହାକୁ ଅଗୋଚର। ତେଣୁ ଆଜି ଯେଉଁ ଦର୍ଶନ ଆମେ କରୁଛେ, ପତାକାର ସଜାଡ଼ିବାର ସିଧାସଳଖ ଆମେ ଦର୍ଶନ କରୁଛେ। କାରଣ 4-5 ଜଣ ସେବକ, ତାଙ୍କର ଚୁନରା ସେବକ ଆଜି ପ୍ରଭୁଙ୍କର ସମସ୍ତ ପତାକାକୁ ବା ପତାକା ଧ୍ୱଜାବନ୍ଧା ସେବା ନିମନ୍ତେ ସେ ଯାତ୍ରା କରିଛନ୍ତି। ଜଣେ ଦଧିନୌତିରେ, ଆଉ 4 ଜଣ ଦଧିନୌତି ତଳେ ମଧ୍ୟ କିଏ ପତାକା ଗଣ୍ଠିଲା ଟିକେ ନେଇକି ଯାଉଛନ୍ତି, କିଏ ମାଳାକୃତି ପତାକା ଅରରେ ଲାଗିଥିବା ମାଳାକୃତି ପତାକାକୁ ସେ ନିଶ୍ଚିତ ଭାବରେ ଉଲାଗି କରୁଛନ୍ତି। ସମସ୍ତେ ସମସ୍ତଙ୍କର ସେବା ଭିତରେ ରହିଯାଆନ୍ତି, ସମସ୍ତେ ସେବା ଭିତରେ ରହିଯାଆନ୍ତି। ତେଣୁ ଆମେ ଯେତେବେଳେ କହୁଥିଲେ ସେ ନାମ ବ୍ରହ୍ମ ପରମ ବ୍ରହ୍ମଙ୍କର କଥା ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ତେଣୁ ସିଏ ସଦା ଆନନ୍ଦ, ସିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଖାଲି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ନାହିଁ, ସର୍ବ ଦୁଃଖର ଖଣ୍ଡନ କରନ୍ତି। ଯିଏ ଯେତେ ବଡ଼ ଦୁଃଖ ନେଇକି ଆସୁ, ଯେତେ ପରିମାଣର ଦୁଃଖ ଆଣୁ, ତାର ସର୍ବ ଦୁଃଖର ଖଣ୍ଡନ କରିବେ ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦ ପ୍ରଦାୟକ ସିଏ ହେଇଥିବାରୁ ପରମ ବ୍ରହ୍ମ ହିଁ ସ୍ୱଭାବତ ଦାରୁ ରୂପ ଅଟନ୍ତି, ଦାରୁ ବ୍ରହ୍ମ। ତେଣୁ ଆମେ ଯେତେବେଳେ ଉପାସନା କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଶିଳାମୟୀ, ଦାରୁମୟୀ, ଧାତୁମୟୀ, ମୃଣ୍ମୟୀ, ଲେଖା, ବାଲୁକାମୟୀ, ମଣିମୟୀ, ମନମୟୀ, ଏପରି 8 ପ୍ରକାର ପୂଜାଯୋଗ୍ୟ ବିଗ୍ରହ ପ୍ରତିମା ଅଟନ୍ତି। ଆମେ ଯେତେବେଳେ ପୂଜା ଉପାସନା କରୁଛନ୍ତି, ଆପଣ ଦେବ ବିଗ୍ରହ ପ୍ରତିମାମାନଙ୍କୁ ପୂଜା କରାଯାଉଛନ୍ତି, ତେଣୁ କୁହାଗଲା ଶିଳାମୟୀ, ତା ଭିତରେ ଦାରୁମୟୀ, ଧାତୁମୟୀ, ମୃଣ୍ମୟୀ, ଲେଖ୍ୟା, ବାଲୁକାମୟୀ, ମଣିମୟୀ, ମନମୟୀ, 8 ପ୍ରକାର ପୂଜାଯୋଗ୍ୟ ବିଗ୍ରହ ପ୍ରତିମା। ତନ୍ମଧ୍ୟରେ ଦାରୁ ବିଗ୍ରହ ଅନ୍ୟତମ। ବିଗ୍ରହ ରୂପ ଦାରୁ ହିଁ ଚିରନ୍ତନ ବ୍ରହ୍ମ ନିତ୍ୟ ସ୍ୱର୍ଗତଃ ଯେଉଁ ସ୍ଥାଣୁ କୁହାଯାଏ, ସ୍ଥାଣୁର ଚଳୟଂ ସନାତନ। ଦଧିନୌତି ଉପରେ ଠିଆ ହେଇଯାଇଛନ୍ତି, ପ୍ରତିଦିନ ଭଳି ଆଜି ବି ଠିଆ ହେଇଛନ୍ତି। ପତାକା ଗଣ୍ଠିଲାଟିକୁ ନେଇ ସେ ତାଙ୍କର କୋଉଠି ଗଣ୍ଠି କରିଛନ୍ତି, କୋଉଠି ଫାଶ କରିଛନ୍ତି, ତାଙ୍କ ହାତ ଆପେ ଆପେ ଚାଲିଯାଏ। ଗଣ୍ଠି ସେ ଦୁଇଥର ପତାକା ଗଣ୍ଠିଲକୁ ହାତରେ ଧରିଗଲେ ଗଣ୍ଠି କୋଉଠି ଫାଶ କୋଉଠି ଅଛି ତାଙ୍କ ହାତ ସ୍ପର୍ଶ ଲାଗିଯାଏ। ଏଭଳି ସିଦ୍ଧହସ୍ତ ସେମାନେ ପତାକା ଗଣ୍ଠିଲା ସହିତ ପତାକା ଧ୍ୱଜା ବନ୍ଧା ସହିତ ତାଙ୍କୁ ଖୋଜିବାକୁ ପଡ଼ିନଥାଏ। ତେଣୁ ସେ ପତାକା ଭାଙ୍ଗିବାର ଶୈଳୀ ଯେଉଁ ରହିଥାଏ, ସେ ଶୈଳୀ ଦ୍ୱାରା ହିଁ ଏମାନେ ସ୍ପର୍ଶ ଦ୍ୱାରା ହିଁ ଗଣ୍ଠି କୋଉଠି ଫାଶ କୋଉଠି ଜାଣିଯାଆନ୍ତି। ତେବେ ଯାହା ହଉ, ଆମେ ସେଇ ପରମବ୍ରହ୍ମଙ୍କର କଥା ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କର କଥା ଯେତେବେଳେ କହୁଛେ, ସେ ଜଗନ୍ନାଥଙ୍କର କଥା କହୁଛେ। ଦାରୁ ପ୍ରୟୋଗ ଭେଦରେ ଦାରୁ ୟୁପ ସମଧି କାଷ୍ଠ ରୂପେ ଅଭିହିତ ହୁଏ। ମାଳାକୃତି ପତାକାକୁ ଆଗ ମୁକ୍ତ କରିଦେଲେ, ତୁମେ ବନ୍ଧି ହେଇଥିଲ, ଖୋଲିଯାଅ। ବନ୍ଧନ ଥିଲେ ପତାକାମାନ। ଏବେ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ହିଁ ବନ୍ଧନରୁ ମୁକ୍ତ ହେଇଗଲେ। ଏପଟେ ପତାକାକୁ ବନ୍ଧନ ମୁକ୍ତ କରିଦେଲେ, ଏପଟେ ସମସ୍ତ ସମବେତ ଭକ୍ତଙ୍କୁ ବନ୍ଧନ ମୁକ୍ତ କରିଦେଲେ, ଜୟ ଜୟକାର କରୁଛନ୍ତି।
ପ୍ରମୀଳା ଛତି, ପ୍ରମୀଳା ଛତି ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଜ୍ୟୋତିରାଣୀ ରାଉତରାୟ, ଜ୍ୟୋତିରାଣୀ ରାଉତରାୟ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆନନ୍ଦମୟ ସେଇ ସଦାନନ୍ଦଙ୍କର ଇଏ ପ୍ରାପ୍ତ ହେଉଥିବା ଭକ୍ତମାନେ, କାହିଁକି ନା ଇଏ ଭଗବତ ଅନୁଭବକୁ ସେ ଚିନ୍ତା କରିଛନ୍ତି। ଯେଉଁମାନେ ଦେଖୁଛନ୍ତି ଜୟ ଜୟକାର କରୁଥିଲେ, ଯେଉଁମାନେ ପ୍ରଭୁଙ୍କର ନାମ ସେ ଉଚ୍ଚାରଣ କରୁଥିଲେ। ଆମେ ଭଗବତ ଲୀଳା ନାସ୍ତିକୁ ଆସ୍ତିକ, ଭୋଗୀକୁ ଯୋଗୀ, ସ୍ୱାର୍ଥକୁ ପରମାର୍ଥୀ, କୃପଣକୁ ଉଦାର, ନିରସକୁ ସରସ କରି ମାନବ ଜୀବନର ଚରମ ଲକ୍ଷ୍ୟକୁ ବୋଧ କରାଏ। ଭଗବତ ଲୀଳା ନାସ୍ତିକକୁ ଆସ୍ତିକ, ଭୋଗୀକୁ ଯୋଗୀ, ସ୍ୱାର୍ଥୀକୁ ପରମାର୍ଥୀ, କୃପଣକୁ ଉଦାର, ନିରସକୁ ସରସ କରି ମାନବ ଜୀବନର ଚରମ ଲକ୍ଷ୍ୟକୁ ବୋଧ କରାଏ। ଅତଏବ ଭଗବାନଙ୍କର ଦିବ୍ୟ ଲୀଳାର ମୁଖ୍ୟ ହେତୁ ତାଙ୍କ କୃପା କରୁଣା ସମସ୍ତେ ଅନୁଭବ କରିଥାନ୍ତି ବା ମାଗିଥାନ୍ତି। ମାଟିଏ ବେକରେ ତ ତୁଳସୀ ମାଳ, ହାତ ଯୋଡ଼ି ହେଇଯାଇଛି ସେଇ ବୈକୁଣ୍ଠ ବିହାରୀଙ୍କ ପାଇଁ। ପରମାତ୍ମାଙ୍କୁ ଅନୁଭବ କରିବା, ପରମାତ୍ମାଙ୍କର ଶରଣାଗତ ଯିବା, ମନରେ ଅନେକ ମନ୍ତ୍ର ଉଚ୍ଚାରଣ କରି ଭଜନ କୀର୍ତ୍ତନ କରି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। କାରଣ ପରମାତ୍ମା ତତ୍ତ୍ୱ ଲୋକାତୀତ, ତାହା ତର୍କ ବିତର୍କ ଦ୍ୱାରା ସ୍ପଷ୍ଟ ହୁଏ ନାହିଁ। ଅତଏବ ଦାରୁବ୍ରହ୍ମ ତତ୍ତ୍ୱକୁ ଜାଣିବାକୁ ହେଲେ ତଦୀୟ କୃପା ହିଁ ସାପେକ୍ଷ, ଏଥିପାଇଁ ମଧ୍ୟ ବର୍ଣ୍ଣିତ ରହିଛନ୍ତି। କୁହାଗଲା ପରମାତ୍ମା ତତ୍ତ୍ୱ ଲୋକାତୀତ, ତାହା ତର୍କ ବିତର୍କ ଦ୍ୱାରା ସ୍ପଷ୍ଟ ହୁଏ ନାହିଁ। ଯେଉଁଠି ଭଗବାନଙ୍କ କଥାକୁ ତର୍କ କରିବେ ସେଠି ସ୍ପଷ୍ଟ ହେବ ନାହିଁ, ଯେଉଁଠି ସ୍ୱୀକାର କରିଯିବେ ସେଠି ସ୍ପଷ୍ଟ ହେଇଯିବେ। ପ୍ରବଚନ ଦ୍ୱାରା କିମ୍ବା ବୁଦ୍ଧି ଅଥବା ବହୁ ଶାସ୍ତ୍ର ଅଧ୍ୟୟନ କଲେ ଆତ୍ମ ଉପଲବ୍ଧି ହୁଏ ନାହିଁ। ଆପଣ ପ୍ରବଚନ ଦେବେ, ପ୍ରବଚନ ଶୁଣିବେ, ପ୍ରବଚନ ଶୁଣନ୍ତୁ କିମ୍ବା ବୁଦ୍ଧି କିମ୍ବା ବହୁ ଶାସ୍ତ୍ର ଅଧ୍ୟୟନ କରିବେ, ପଢ଼ିବେ, ଶାସ୍ତ୍ର ପରେ ଶାସ୍ତ୍ର, ସମସ୍ତ ପୁରାଣ ଗ୍ରନ୍ଥ, ଧର୍ମ ଗ୍ରନ୍ଥ ସବୁ ପଢ଼ିବେ, ପଢ଼ିଲେ ମଧ୍ୟ ଆତ୍ମ ଉପଲବ୍ଧି ହୁଏ ନାହିଁ। କେବଳ ପରମାତ୍ମା ଯାହାକୁ ବରଣ ଅର୍ଥାତ୍ କୃପା କରି ଆତ୍ମସାତ କରିବେ, ସେ ହିଁ ତାଙ୍କୁ ଜାଣିପାରିବେ। ପତାକା ଗଣ୍ଠିଲା ଉପରେ ପତାକା ଗଣ୍ଠିଲା, ଆହୁରି ବି ଗୋଟିଏ ଗଣ୍ଠିଲା ନେଉଛନ୍ତି। କେଉଁ ସ୍ଥାନରେ ସେ ସ୍ଥାନିତ କରିବେ ସେ କଥା ଭଗବାନଙ୍କୁ ଜଣା। କାରଣ ଯେତେବେଳେ ଦେଖୁଛନ୍ତି ଗୋଟିଏ ଲାଲି ରଙ୍ଗର ବଡ଼ ପତାକା ଗଣ୍ଠିଲାଟି ହଳଦିଆ ପତାକା ଗଣ୍ଠିଲା ଉପରେ ରହିଛନ୍ତି ଏବଂ ଆଉ ଗୋଟିଏ ଏପଟେ ଲାଲି ରଙ୍ଗର ପତାକା ଗଣ୍ଠିଲାଟିକୁ ନେବାକୁ ଚେଷ୍ଟିତ ଅଛନ୍ତି। ଦେଖାଯାଉ କେଉଁ କେଉଁ ସ୍ଥାନରେ ସେ ସ୍ଥାନିତ କରିବେ। ଆମେ କେବଳ ନୀରବ ଦ୍ରଷ୍ଟା, କେବଳ ଦର୍ଶନ କରିବା, ଚିନ୍ତା କରିବା ପ୍ରଭୁଙ୍କୁ, ଏ ପ୍ରଭୁ ଏ ସବୁ ଆପଣଙ୍କର ଲୀଳା। କାରଣ ଆମେ ଯେଉଁ କହିଲେ ପ୍ରଥମେ ଯେପରି ପରମବ୍ରହ୍ମଙ୍କୁ ଆମେ ଚିନ୍ତା କରୁଛେ, କାରଣ ଆମେ ପ୍ରବଚନ କରିବା, ପ୍ରବଚନ ଶୁଣିବା, ବୁଦ୍ଧି ଦ୍ୱାରା ବହୁ ଶାସ୍ତ୍ର ଅଧ୍ୟୟନ କଲେ ଯେ ଆତ୍ମ ଉପଲବ୍ଧି ହେବ ତା ନୁହଁ, ଆତ୍ମ ଉପଲବ୍ଧି ହୁଏ ନାହିଁ। କାରଣ ପରମାତ୍ମା ଯାହାକୁ କୃପା କରିଥାନ୍ତି। ତେଣୁ ସେଇ ଭକ୍ତମାନେ, ମା ମାନେ ହୁଳହୁଳି ପକାଇ ପ୍ରଭୁଙ୍କୁ ପ୍ରସନ୍ନ କରୁଛନ୍ତି। ପ୍ରଥମେ ପ୍ରଭୁଙ୍କୁ ପ୍ରସନ୍ନ କରାଇବା, ପ୍ରଭୁଙ୍କ ଆଜ୍ଞାକୁ ପାଳନ କଲେ ପ୍ରଭୁ ପ୍ରସନ୍ନ ହେଲେ। କେତେ ଆନନ୍ଦରେ ସିଏ ଏ ପରିସରକୁ ଆପଣ ଦେଖନ୍ତୁ, କିଏ ନ ଧରୁଛି ପ୍ରଭୁଙ୍କର ନାମ କହିଲେ।
ବ୍ରହ୍ମଦାରୁ କୁହନ୍ତୁ କିମ୍ବା ଦାରୁ ବ୍ରହ୍ମ କୁହନ୍ତୁ, ଜାଣିବା ପାଇଁ ଏକମାତ୍ର ପ୍ରେରଣା ତଦୀୟ କୃପା, ନହେଲେ ଅସମ୍ଭବ। ବ୍ରହ୍ମଦାରୁ ତାଙ୍କୁ ଆମେ ଦାରୁ ବ୍ରହ୍ମ ରୂପ ସ୍ୱରୂପରେ ଆମେ ଚିନ୍ତା କରୁଛେ, ଆମେ ଚିନ୍ତା କରୁଛେ ସେ ଦାରୁ ବ୍ରହ୍ମ। କାରଣ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ବେକିର ଚତୁର୍ଦିଗରେ ବିଷ୍ଣୁ ମନ୍ଦିର ସୂଚକ ଚାରିଗୋଟି ଗରୁଡ଼ ମୂର୍ତ୍ତି, ଚାରିଗୋଟି ଯେଉଁ କୁହାଯାଏ କ'ଣ ଅଁଳା ବେଢ଼ାକୁ ବହନ କରିଛନ୍ତି। ଆଜି ଯେଉଁ ଅଁଳା ବେଢ଼ା ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଅଁଳା ବେଢ଼ା, ଦୀପଟିଏ ମାଟିଏ ଜାଳି ଦେଇଛନ୍ତି। ପ୍ରଭୁ ପତିତ ପାବନଙ୍କୁ ବେଶ ଶୃଙ୍ଗାର କରିଛନ୍ତି, ମୁକୁଟ ପିନ୍ଧିଛନ୍ତି, ଫୁଲମାଳ ପିନ୍ଧିଛନ୍ତି। କାରଣ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ। ତେଣୁ ପ୍ରଭୁ କେତେବେଳେ କୋଉ ବେଶ ନ ହୁଅନ୍ତି କିଏ କହିପାରିବ ନାହିଁ। ବେଶ ତାଙ୍କର ଆଗ, ଭୋଜନ ପଛରେ, ଖାଇବା ପଛେ, ବେଶ ଆଗ। କାରଣ ବେଶ ହେଲା ପରେ ଖାଇବେ, ଆଉ ଯେତେ ଥର ଖାଆନ୍ତି ସେତେ ଥର ବେଶ ହୁଅନ୍ତି। ତେଣୁ ପ୍ରଭୁ ବେଶ ନହେଲା ପର୍ଯ୍ୟନ୍ତ ସେ ଭୋଜନ ଗ୍ରହଣ କରିବେନି। ଏଡ଼େ ରସିକ ଠାକୁର ଇଏ ରସାନନ୍ଦ ବୋଲି କୁହାଯାଏ। ଭକ୍ତମାନେ ବ୍ୟାରିକେଡ଼ରେ ଯେତେବେଳେ ତାଙ୍କୁ ଅନୁମତି ଆସିଗଲା, କାହିଁକିନା ଯେହେତୁ ଆଜିର ଦିନଟି ପ୍ରବଳ ଭକ୍ତଙ୍କର ସମାଗମ, ଦଳ ଦଳ କରି ମନ୍ଦିର ଭିତରକୁ ପ୍ରବେଶ କରିବାର ବ୍ୟବସ୍ଥା କରାଯାଇଛି। ତଦନୁଯାୟୀ ସମସ୍ତେ ସେଇ ଅପେକ୍ଷାରତ ଭକ୍ତମାନଙ୍କୁ ଯେତେବେଳେ ତାଙ୍କର ପାଳି ପଡ଼ିଯାଏ, ସେ ଦ୍ୱାରଦେଶ ହେଇଗଲେ, ଅରୁଣସ୍ତମ୍ଭ ଚକଡ଼ା ନିକଟରେ ହେଇଗଲେ, ଆଉ ତାଙ୍କର ମନ ଆଉ ଅସମ୍ଭାଳ ହେଇଥାଏ। କେମିତି ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କର ସେ ଚକା ଆଖିକୁ ଦେଖିବୁ, ସେ 22 ପାହାଚ କେତେ ଜୋର ସିଏ ଅତିକ୍ରମ କରିଯାଆନ୍ତି, ସେ କଥା ସିଏ ଜାଣିପାରନ୍ତିନି। ପାଟ ଅଗଣା ଦେଇ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଖାଲି ଏପଟ ସେପଟ ହେଇ କାଳିଆ ଆଖିକୁ ଟିକେ ଚାହିଁ ଦେଇ ଚକା ଚକା ଆଖିକୁ ଚାହିଁଗଲେ ସମ୍ପୂର୍ଣ୍ଣ ନ ଦିଶିବା ପର୍ଯ୍ୟନ୍ତ ଖାଲି ମୁଣ୍ଡ ଅନ୍ୟର ସମ୍ମୁଖ ଭାଗ ମୁଣ୍ଡ ପଛରେ ଖାଲି ଏପଟକୁ ସେପଟ ହେଉଥିବେ। ଜୀବ ସେତେବେଳେ ଛଟପଟ ହେଇଥାଏ। ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଯେଉଁମାନେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ କିମ୍ବା ଜଗମୋହନରେ ସେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନ ନ ମିଳିଲା ପର୍ଯ୍ୟନ୍ତ ଖାଲି ଏପଟକୁ ସେପଟ ହେଉଥିବେ, କୁଆଡ଼େ ଗଲେ ପ୍ରଭୁ ଜଗନ୍ନାଥ। ଯେତେବେଳେ ଦର୍ଶନ ହେଇଯାଏ, ଆଂଶିକ ଦର୍ଶନ ହଉ କି ସୁଦର୍ଶନ ହଉ, ମନ ତାଙ୍କର ବୋଧ ହେଇଯାଏ, ଓହୋ ଆସିବାଟା ସାର୍ଥକତା ହେଇଗଲା, ପ୍ରଭୁ ଆଣିଥିଲେ ଡକେଇକି କେତେ କଷ୍ଟ ବାଟରେ ମୁଁ ଭୋଗିଛି କେବଳ ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। କାନ୍ଦି ପକାଏ, ଆଖିରେ ଲୁହ ଆସିଯାଏ, ସମର୍ପିତ ହେଇଯାଏ। ପ୍ରଭୁ ଏଭଳି ସୁଯୋଗ ମୋତେ ସବୁବେଳେ ଦେଉଥିବେ, ଏଭଳି ନିତ୍ୟ ନିରନ୍ତର ମୁଁ ଆପଣଙ୍କୁ ଦର୍ଶନ କରୁଥାଏ, ଆପଣଙ୍କର ନାମକୁ ତୁଣ୍ଡରେ ଧରୁଥାଏ, ଏଇ କୃପା ଟିକେ କରିବେ ପ୍ରଭୁ, ଏଇ କୃପା ଟିକେ କରିବେ। ମାଗିଥାଏ କୃପା। ଭଗବାନଙ୍କୁ ଆଉ କ'ଣ ମାଗିବା? କୋଠା ମାଗିବା ଭଗବାନଙ୍କୁ? କୋଠା ମାଗିବା ନା ଭଗବାନଙ୍କୁ ଧନ ମାଗିବା ନା ଭଗବାନଙ୍କୁ କ'ଣ ମାଗିବା? ନା ଭଗବାନଙ୍କୁ ମାଗିବା କୃପା, ଭଗବାନଙ୍କୁ ମାଗିବା ମୁକ୍ତି ମୋକ୍ଷ। ପ୍ରଭୁ ଆପଣ ସବୁ ଦେଇପାରିବେ, ପ୍ରଭୁଙ୍କୁ ଯାହା ମାଗିବେ ତା ପ୍ରଭୁ ଦେଇପାରିବେ। କିନ୍ତୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯଦି ମାଗୁଛେ କ'ଣ, ପ୍ରଭୁ ଆପଣଙ୍କର କୃପା ଟିକେ ହଉ, ଏ କୃପା ବଳରେ ମୁଁ ଆପଣଙ୍କୁ ସର୍ବଦା ମନେ କରୁଥାଏ, ମନ ଚିନ୍ତା କରୁଥାଏ। ସେଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀ ନୀଳଚକ୍ର ଦର୍ଶନ ଆମେ କରୁଛେ। ନୀଳଚକ୍ର, ବୃତ୍ତାକାର ନୀଳଚକ୍ରକୁ ଦେଖୁଛନ୍ତି, ସମତାର ପ୍ରତୀକ, ସୁଖର ପ୍ରତୀକ, ସମୃଦ୍ଧିର ପ୍ରତୀକ, ସୁଖ ସମୃଦ୍ଧି। ଯେତେବେଳେ ନୀଳଚକ୍ରକୁ ଦେଖିବେ, ସେ ନୀଳଚକ୍ରକୁ ଦର୍ଶନ କରିଦେଲେ ଆମେ ସବୁକିଛି ପାଇଥାଉ। ଆମେ ଶ୍ରୀବତ୍ସ ଖଣ୍ଡଶାଳ କହୁଛେ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ବେକିର ଚତୁର୍ଦିଗରେ ବିଷ୍ଣୁ ମନ୍ଦିର ସୂଚକ ଚାରିଗୋଟି ଗରୁଡ଼ ମୂର୍ତ୍ତି ଏବଂ ଚାରିଗୋଟି ଦୋପିଚ ସିଂହ ମୂର୍ତ୍ତି ଅଁଳା ବେଢ଼ାକୁ ବହନ କରିଛନ୍ତି। ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅଁଳା ବେଢ଼ାର ଦର୍ଶନ କରିଥାଉ, କାରଣ ଜଗନ୍ନାଥ ଏବଂ ଭକ୍ତମାନଙ୍କ ମଧ୍ୟରେ ହେଉଛନ୍ତି ଶ୍ରୀ ଗରୁଡ଼। ଶ୍ରୀ ଜଗନ୍ନାଥ ଏବଂ ଭକ୍ତମାନଙ୍କର ମାଧ୍ୟମ ହେଉଛନ୍ତି ଗରୁଡ଼। ଭକ୍ତଙ୍କର ସବୁ ପ୍ରାର୍ଥନା, ନିବେଦନ, ମିନତି ଜଗନ୍ନାଥଙ୍କ ଠାରେ ପହଞ୍ଚେଇବାର ମାଧ୍ୟମ ରୂପେ ଗରୁଡ଼ ସତତ ଜାଗ୍ରତ କର୍ତ୍ତବ୍ୟରତ ଅଟନ୍ତି। ତେଣୁ ଗରୁଡ଼ ପାଶେ ଯାଇଣ ହରସେ ସମସ୍ତ ଦୁଃଖ ଜଣାଇ, କହିବା ବିନୟୀ ଶବଦ ତାହାଙ୍କୁ ପ୍ରଭୁଙ୍କୁ ଦେବେ ବୁଝାଇ। ଗରୁଡ଼ଙ୍କୁ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଥାନ୍ତି, ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ରହି ପ୍ରଭୁଙ୍କୁ ଜଣେଇଥାନ୍ତି। କାହିଁକି ଜଣେଇଥାନ୍ତି?
ନା ଯାହା କିଛି ଆମେ ଜଣେଇବା, ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କର ମାଧ୍ୟମ ହେଉଛନ୍ତି ଶ୍ରୀ ଗରୁଡ଼ ପକ୍ଷୀ। ସବୁ ପ୍ରାର୍ଥନା, ଯାହା ପ୍ରାର୍ଥନା କରିବେ, ସବୁ ନିବେଦନ, ଯାହା ଆପଣଙ୍କର ନିବେଦନ କରିବେ, ମିନତି କରିବେ, ଜଗନ୍ନାଥଙ୍କ ଠାରେ ପହଞ୍ଚେଇବାର ମାଧ୍ୟମ ରୂପେ ଗରୁଡ଼ ସତତ ଜାଗ୍ରତ କର୍ତ୍ତବ୍ୟରେ ଅଟନ୍ତି। ସିଏ ସେ ଗରୁଡ଼ଙ୍କ ଦ୍ୱାରା ଆମର ପ୍ରାର୍ଥନା ଯାଏ। ତେଣୁ ଆମେ କହିଛେ, ଗରୁଡ଼ଙ୍କ ପାଶେ ଯାଇଣ ହରସେ ସମସ୍ତ ଦୁଃଖ ଜଣାଇ, କହିବା ବିନୟୀ ଶବଦ ତାହାଙ୍କୁ ପ୍ରଭୁଙ୍କୁ ଦେବେ ବୁଝାଇ। ପ୍ରଭୁଙ୍କୁ ବୁଝେଇବେ କିଏ ନା ଗରୁଡ଼ ପକ୍ଷୀ ବୁଝେଇ ଦେବେ। ତେଣୁ ଗରୁଡ଼ଙ୍କୁ, ଗରୁଡ଼ଙ୍କର ପ୍ରଚ୍ଛଦ ପଟରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇକି ଆମେ ଜଗନ୍ନାଥଙ୍କୁ ସ୍ମରଣ କରି ଆମର ପ୍ରାର୍ଥନା ନିବେଦନ କରିଥାଉ, ମିନତି କରିଥାଉ। ନୀଳଚକ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରଙ୍କର ଦର୍ଶନ। ନୀଳଚକ୍ର ୱାହାଡ଼ରେ ପତିତ ପାବନ ପତାକା, ତଳେ ଶ୍ରୀମନ୍ଦିରର ବାହାର ବେଢ଼ା ଏବଂ ଭିତର ବେଢ଼ାର ସ୍ଥିତ ମନ୍ଦିରମାନଙ୍କର ମହାପ୍ରଭୁଙ୍କର ଆଶ୍ରିତ ଯେତେ ଦେବଦେବୀ ଅଛନ୍ତି, ସେମାନେ ମହାପ୍ରଭୁଙ୍କ ସ୍ୱଜନ। ବେଢ଼ା ପରିକ୍ରମା ଆମେ ସେଇଥିପାଇଁ କରିଥାଉ। ଯେଉଁମାନେ ବେଢ଼ା ପରିକ୍ରମା କରିଥାନ୍ତି, ଭଗବାନଙ୍କର ସ୍ୱଜନଙ୍କୁ ଦର୍ଶନ କରିଥାନ୍ତି। ଭଗବାନଙ୍କର ସ୍ୱଜନ କିଏ ନା କ୍ଷେତ୍ର ଭିତରେ ବେଢ଼ା ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବେଢ଼ା ଭିତରେ ଅଛନ୍ତି। ସେମିତି କୁହାଗଲା, ନୀଳଚକ୍ର ୱାହାଡ଼ରେ ପତିତ ପାବନ ପତାକା, ପତାକା ତଳେ ଶ୍ରୀମନ୍ଦିରର ବାହାର ବେଢ଼ା ଏବଂ ଭିତର ବେଢ଼ା ସ୍ଥିତ ମନ୍ଦିରମାନଙ୍କର ମହାପ୍ରଭୁଙ୍କର ଆଶ୍ରିତ ଯେତେ ଦେବାଦେବୀ, ଯେତେ ଦେବଦେବୀ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ସ୍ୱଜନ। କାହିଁକି? କାରଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସ୍ୱାମୀ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଗଭର ହେଇ ପ୍ରଥମ ପାଦ ପାଦ ଦଶରେ ଦେଇ, କର୍ଣ୍ଣିକାରେ ଦ୍ୱିତୀୟ ପାଦ ଦେଇ, ତୃତୀୟ ପାଦ କର୍ଣ୍ଣିକା ନିକଟରେ ପହଞ୍ଚିବ। ପ୍ରଥମ ପାଦ ପାଦଦୋଷ, ନୀଳଚକ୍ରର ପାଦଦୋଷରେ, ଦ୍ୱିତୀୟ ପାଦ ଜ୍ୱାଳାପିଣ୍ଡିରେ, ତୃତୀୟ ପାଦ କର୍ଣ୍ଣିକାରେ ପହଞ୍ଚିଯିବା ପରେ ପହଞ୍ଚି ଯାଇଥାନ୍ତି ଅକ୍ଷୟ ଦଣ୍ଡ ନିକଟରେ। ପ୍ରଣାମ କରୁଛନ୍ତି, ପ୍ରଭୁ ଲୀଳାମୟ କୃପାମୟ, ଆପଣ କୃପା କରନ୍ତୁ, ଆପଣଙ୍କର ସଂସାରକୁ ସମସ୍ତ ଜୀବକୁ ଆପଣ ଉଦ୍ଧାର କରନ୍ତୁ ଏ ମହାପ୍ରଭୁ। ସେଥିପାଇଁ ପତିତ ପାବନ ବାନା ଆପଣଙ୍କର ଉଡ଼ଉଛନ୍ତି ପତିତ ଜନକୁ ଉଦ୍ଧାରିବା ପାଇଁ। ତେଣୁ ଯେତେବେଳେ ଆମେ ସେଇ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱାମୀଙ୍କୁ ଆମେ ଦର୍ଶନ କରୁଛେ ଅନ୍ତର ଭିତରେ, ସ୍ୱାମୀ କିଏ ନା ଶ୍ରୀ ଜଗନ୍ନାଥ। ଭକ୍ତମାନେ ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କୁହନ୍ତି। କୁହନ୍ତି କ'ଣ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି। ଯେମିତି ଆପଣ ଦେଖୁଛନ୍ତି ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇଛନ୍ତି। ଅକ୍ଷୟ ଦଣ୍ଡ ଧୀରେ ଧୀରେ ଖୋଲି ତାଙ୍କର ଯଥା ସ୍ଥାନରେ ରଖିବେ, ତଳକୁ ଆଣିବେ। ପତିତ ପାବନ ବାନା ତାଙ୍କର ହସ୍ତଗତ ହେଇଗଲା ପରେ ଉଲାଗିର ପର୍ବକୁ ସେ ଆରମ୍ଭ କରିଥାନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସ୍ୱାମୀଙ୍କୁ ଦର୍ଶନ କରୁଛେ, ସମସ୍ତେ ଦର୍ଶନ କରୁଛନ୍ତି ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ତାଙ୍କର କଣ୍ଠରେ ତାଙ୍କର ସେଇ ତୁଣ୍ଡକୁ ନାମକୁ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବେଢ଼ା ଭିତରେ ଅନେକ ମନ୍ଦିର ଆପଣ ଦର୍ଶନ କରୁଛନ୍ତି, ଅନେକ ଦେବଦେବୀ ମାନେ ଉପାସିତ ହେଉଛନ୍ତି। କୌଣସି ମନ୍ଦିର ଉପରେ ପତାକା ନଥିବ। ତାଙ୍କ ମନ୍ଦିର ଚୂଡ଼ା ବ୍ୟତୀତ ଅନ୍ୟ କାହାରି ମନ୍ଦିର ଉପରେ ପତାକା ଉଡ଼େ ନାହିଁ। ପ୍ରତ୍ୟେକ ଗୁମୁଟର ଦେବଦେବୀ, ଚାରିଦ୍ୱାରର ହନୁମାନ, ନିଶା ମନ୍ଦିର ଦେବଗଣ, ଦେବୀ ମହାଲକ୍ଷ୍ମୀ, କ୍ଷେତ୍ରେଶ୍ୱରୀ ବିମଳା, ସତ୍ୟନାରାୟଣ, ବାଳମୁକୁନ୍ଦ, ସୂର୍ଯ୍ୟନାରାୟଣ, ଅନନ୍ତ ବାସୁଦେବ, ଯେତେ ସବୁ ଭୁବନେଶ୍ୱରୀ, ନୀଳମାଧବ, ବେଢ଼ାକାଳୀ, ନବଗ୍ରହ, ପାତାଳେଶ୍ୱର, ଶୀତଳଠୁ ଆରମ୍ଭ କରି ଉତ୍ତରାୟଣୀ ପର୍ଯ୍ୟନ୍ତ ପତିତ ପାବନ ରାମଚନ୍ଦ୍ର ଯେତେ ସବୁ ଦେଖୁଛନ୍ତି, ବୈକୁଣ୍ଠ ମହାଦେବ ଆଦି ଯେତେ ଦେବଦେବୀ ବିରାଜିତ ଅଛନ୍ତି, ସେମାନେ ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ, ତାଙ୍କ ସ୍ୱଜନ ଅଟନ୍ତି। ଯେଉଁ କୁହାଯାଏ ସ୍ୱଜନ ପରିବୃତାୟ, ନୀଳାଦ୍ରୌ ଶଙ୍ଖମତେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗର ଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ର ଇନ୍ଦ୍ରବନ୍ଦ୍ୟମ ସ୍ୱଜନ ପରିବୃତା। ସେଇ ସ୍ୱଜନ କିଏ? ତାଙ୍କର ବେଢ଼ା ଭିତରେ ଯେଉଁ ଦେବଦେବୀମାନେ ଅଛନ୍ତି, ବେଢ଼ା ଭିତରେ ଦେବଦେବୀ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱଜନ। ତେଣୁ ଯୁଗେ ଯୁଗେ ଭକ୍ତମାନେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପରେ ସେବା କରି ଆସିଛନ୍ତି। ଲୋକ ପ୍ରଚଳିତ ଭକ୍ତି ଅନୁସାରେ ସତ୍ୟ ଯୁଗରେ କୁହନ୍ତି ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳି ଯୁଗରେ ସେବକ ରୂପରେ ଜନ୍ମ ନେଇଛନ୍ତି। ଯୁଗ ଯୁଗ ଧରି ସେବକ ତାଙ୍କର ସେବାରେ ରହିଛନ୍ତି। ଆଜି ସେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସୁନ୍ଦର ଭାବରେ ଧ୍ୱଜାବନ୍ଧାର ଦର୍ଶନ, ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନ ଲାଭ କରୁଛେ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀରେ। ଆମେ ବି ଟିକେ ସମର୍ପି ଯିବା, ଏ ଭାବ ଆଣିବା, ଆମେ ଭାବ ଆଣିବା, ସମର୍ପିତ ଭାବ ଆଣିବା, ଆଉ କୋଉ ଭାବ ଆଣିବା? ଯେମିତି ଭକ୍ତମାନେ ପ୍ରଭୁଙ୍କ ନାଁ ଧରି ସମର୍ପିତ ହେଇଯାଉଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ମାନସ ଖଟୁଆ যারা থেকে আসেছে, আপনি আবার শুনতে পারলে মন্দিরের মেন গেট সামনে যান। মানস খটুয়া, আপনি আবার শুনলে মন্দিরের মেন গেট সামনে যান।
ଧଳା ରଙ୍ଗର ପତାକା ଆଜି ପ୍ରଭୁଙ୍କର ପତିତ ପାବନ ପତାକା। କାରଣ ଯେତେବେଳେ କହିଥିଲେ ଯୁଗେ ଯୁଗେ ଭକ୍ତମାନେ ବିଭିନ୍ନ ରୂପରେ ପ୍ରଭୁଙ୍କର ଦାସ ସ୍ୱଜନ ରୂପରେ ସେବା କରି ଆସିଛନ୍ତି ଭକ୍ତି ଅନୁସାରେ, ଲୋକ ପ୍ରଚଳିତ ଭକ୍ତି ଅନୁସାରେ ଗୋଟିଏ କଥା, ଯେତେବେଳେ ସତ୍ୟ ଯୁଗର କଥା, ମହାପ୍ରଭୁ ସତ୍ୟ ଯୁଗରେ ଲୀଳା କଲେ, ସେତେବେଳେ ତପିଙ୍କ ସହିତ ତପିମାନେ ଥିଲେ, ତ୍ରେତୟା ଯୁଗକୁ କପିମାନେ ରହିଲେ, ଦ୍ୱାପରରେ ଗୋପୀମାନେ ରହିଲେ, କଳିରେ ସେବକ ରୂପରେ ଜନ୍ମ ନେଇଛନ୍ତି। ଶ୍ରୀମତ ଭାଗବତରେ ଭଗବାନ କହିଛନ୍ତି, ତାଙ୍କର ଏକନିଷ୍ଠ ଅନ୍ତରଙ୍ଗ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନେ ତାଙ୍କ ସେବା ବ୍ୟତୀତ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟ ଇଚ୍ଛା କରନ୍ତି ନାହିଁ। କାରଣ ମୁକ୍ତି ପାଞ୍ଚ ପ୍ରକାର ଇଚ୍ଛା କରନ୍ତି ନାହିଁ। ସାଲୋକ୍ୟ ସାଯୁକ୍ତ ଯେଉଁ ମୁକ୍ତି ସବୁ ଅଛି ପାଞ୍ଚ ପ୍ରକାର, ସେ ପାଞ୍ଚଟି ମୁକ୍ତି କିଏ ନା ସାଲୋକ୍ୟ, ଭଗବାନଙ୍କ ନିତ୍ୟ ଧାମରେ ନିବାସ, ଷଷ୍ଠୀ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ଭୋଗ, ସାମୀପ୍ୟ ଭଗବାନଙ୍କର ନିତ୍ୟ ସମୀପରେ ସ୍ଥିତି, ସାରୂପ୍ୟ ଭଗବାନଙ୍କ ଭଳି ରୂପ ଏବଂ ସାଯୁଜ୍ୟ ଭଗବାନଙ୍କ ସହ ଏକାକାର ହେବା, ବ୍ରହ୍ମରୂପ ପ୍ରାପ୍ତ ହେବା, ଯେଉଁ ସାଯୁଜ୍ୟ ମୁକ୍ତି ମହାପ୍ରଭୁ ଏଠି ଦେଇଥାନ୍ତି। ଏଠି ପ୍ରଭୁ ସାଯୁଜ୍ୟ ମୁକ୍ତି ଦେଇଥାନ୍ତି। ଯେଉଁ ପତିତ ପାବନ ନାରାୟଣକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ ଆଜି ସୁବର୍ଣ୍ଣବେଶ ମହାପ୍ରଭୁ ହେଇଛନ୍ତି। କାରଣ ଯେଉଁ ପାଞ୍ଚଟି ମୁକ୍ତି କଥା ଆମେ କହିଲେ, ଭଗବାନଙ୍କର ନିତ୍ୟ ଧାମରେ ନିବାସ ଷଷ୍ଠୀ, ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ଭୋଗ ସାମୀପ୍ୟ, ଭଗବାନଙ୍କ ନିତ୍ୟ ସମୀପରେ ସ୍ଥିତି ସାରୂପ୍ୟ, ଭଗବାନଙ୍କ ଭଳି ରୂପ ସାଯୁଜ୍ୟ, ଭଗବାନଙ୍କ ସହ ଏକାକାର ହେବା ବ୍ରହ୍ମରୂପ ପ୍ରାପ୍ତ ହେବା। ତେଣୁ ଶାସ୍ତ୍ରରେ କଳିଯୁଗରେ ଏକମାତ୍ର ତ୍ରାସକର୍ତ୍ତା ଦେବତା ହିସାବରେ ଜଗନ୍ନାଥ ଆରାଧ୍ୟ ଅଟନ୍ତି। ଜଗନ୍ନାଥ ଉପାସନା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ତାଙ୍କରି ସେବା ଦ୍ୱାରା ଶାଶ୍ୱତ ସୁଖ, ସ୍ୱର୍ଗ ତଥା ମୋକ୍ଷ ଲାଭ ହୁଏ। ଜଗନ୍ନାଥଙ୍କୁ ଯିଏ ଚିନ୍ତା କରେ, ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ଯିଏ ପୂଜା କରିଥାଏ, ଶ୍ରୀ ଜଗନ୍ନାଥଙ୍କ ପରି ତାଙ୍କ ସେବା ମଧ୍ୟ ରହସ୍ୟମୟ, ମହିମାମୟ, ବ୍ୟାପକ। ସେବା ସେବକ ସେବ୍ୟ ମଧ୍ୟରେ ସଂଯୋଗ ସେତୁ। ତେଣୁ ସେବ୍ୟ ଯେଉଁଠି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ସେବକ ହେଉଛନ୍ତି ଭକ୍ତ। ସୁତରାଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରେ ସେବକ। ଭକ୍ତ ଓ ଭଗବାନ ମଧ୍ୟରେ ସେବା ଆଧ୍ୟାତ୍ମିକ ସେବକ ପ୍ରିୟ ଶ୍ରୀ ଜଗନ୍ନାଥ, ଏହା କାଳେ କାଳେ ପ୍ରମାଣିତ ହୋଇଛି। ସେବକ ତାଙ୍କର ଅନ୍ତରଙ୍ଗ ଅତି ନିଜର, ସେମାନଙ୍କୁ ସେ ସର୍ବଦା ସହାୟ ହୋଇଛନ୍ତି। ଭଗବାନ ମଧ୍ୟ ଗୀତାରେ ଗୁଣତ୍ରୟ ବିଭାଗରେ ଯୋଗ କହିଛନ୍ତି। ତେଣୁ ଆଜି ସେଇ ସେବକ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ ଆଜି ଭକ୍ତମାନଙ୍କୁ ପାଖକୁ ଡାକି ଦେଉଛନ୍ତି, ସେବକମାନଙ୍କର ସେବାକୁ ମଧ୍ୟ ଗ୍ରହଣ କରୁଛନ୍ତି ସେବ୍ୟ ଭାବରେ। ଭକ୍ତଙ୍କ ପାଖରେ ଭଗବାନ, ସେବକଙ୍କ ପାଖରେ ସେବ୍ୟ, ଇଏ ତାଙ୍କର ଲୀଳା। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କରିବା ପରେ ପରେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ସେଇ ଦର୍ଶନ ଅନ୍ତର ଭିତରେ ଅନ୍ତର୍ଯାମୀକୁ କରିବା ସୁମଧୁର ଭଜନ ସଙ୍ଗୀତ ସହିତ। ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ଅନେକ ଭଜନ ପରିବେଷଣ କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣମୀର ପବିତ୍ର ଦିବସରେ ଭଜନ ଶ୍ରବଣ ପୂର୍ବକ ଭଗବାନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।